ଆପଣମାନଙ୍କୁ ଆଜି ଗୋଟେ ମୁଁ ବହୁତ ଭଲ ଗଛ ଦେଖାଉଛି, ଯେଉଁଟା ଅଗ ଭାଗରୁ ନେଇକି ପୁରା ମୂଳ ପର୍ଯ୍ୟନ୍ତ ଫୁଲ ଫୁଟୁଛି। ତ ଏଇ ଫୁଲ ଗଛ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ପୁରା ଡାଳଠୁ ନେଇକିରି ପୁରା ମୂଳ ପର୍ଯ୍ୟନ୍ତ ପୁରାପୁରି ଫୁଲରେ ଭରପୁର ଅଛି। ଆଉ ଏଇ ଗଛଟାର ପତ୍ର ଦେଖନ୍ତୁ, ଭେଣ୍ଡି ଫୁଲ ଭଳିଆ ଆସୁଛି ପତ୍ର ଗୁଡ଼ାକ, କିନ୍ତୁ ଫୁଲ ଗୁଡ଼ାକ ଆସୁଛି ପୁରା ବାଇଗଣ ଫୁଲ ଭଳିଆ ଡିଟୋ ଆସୁଛି। କଲର୍ ବି ମଧ୍ୟ ସେମ୍ ଆସୁଛି, ବହୁତ ଅଜବ ଲାଗୁଛି। ଏଇ ଗଛର ଯଦି କେହି ଆପଣମାନେ ନାଁ ଜାଣିଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏ ଗଛଟାର ହେଉଛି ଇଜିଲି ୟାର ମଞ୍ଜି କଲେକ୍ଟ ହେଇଥାଏ, ୟାର ମଞ୍ଜିରୁ ବି ବହୁତ ସହଜରେ ଗଛ ହେଇଥାଏ। ଆଉ ଏଇଟା 12 ମାସ ବି ମଧ୍ୟ ଫୁଲ ଦେଇଥାଏ। ଏଇଟା ଗୋଟେ ଷ୍ଟିକ୍ ଭଳିଆ ବାହାରିଥାଏ, ଯେମିତି ଆମର ଷ୍ଟକ୍ ଫ୍ଲାୱାର ବାହାରେ, ତ ଷ୍ଟିକ୍ ଭଳିଆ ବାହାରିକି ୟାର ହେଉଛି ବହୁତ ଗୁଡ଼ିଏ ଫୁଲ ରୁହେ। ଆଉ ଏଥିରେ ବହୁତ ଗୁଡ଼ିଏ ଆହୁରି କଢ଼ ଆସିଛି। ଏଥିରେ ପୋକ ଏତେ ଲାଗେନି କି କୌଣସି ଫଙ୍ଗସ୍ ଲାଗେନି, ଗଛ ବହୁତ ହି ବଢ଼ିଆ। ଆଉ ଏଇଟା କେବଳ ନର୍ମାଲ୍ ସଏଲ୍ରେ ଲଗେଇବେ, ବହୁତ ହି ଭଲ ଗ୍ରୋଥ୍ ହେଇଥାଏ। କାହିଁକିନା ଏ ଗଛର ଯଦି ଫସ୍କା ମାଟିରେ ଲଗେଇବେ, କିଛି କୋକୋପିଟ୍ ଦେବେ ନା, ତାହେଲେ ଏଇ ଗଛର ଡାଳ ଗୁଡ଼ାକ ଶୋଇ ପଡ଼ିବ। ସେଥିପାଇଁ ଏକୁ ଯେତେ ଚିକିଟା ମାଟିରେ ଲଗେଇବେ ସେତେ ବହୁତ ବଢ଼ିଆ। ତ ଯାହା ବି ହଉ, ଗଛଟା ଦେଖନ୍ତୁ, ପୁରା ଅଗ ଭାଗକୁ ଦେଖନ୍ତୁ କେତେ ଆହୁରି କଢ଼ ଅଛି। ଏର ଫୁଲ ଆପଣଙ୍କୁ ଗୋଟେ ଦେଖାଉଛି ଛିଡ଼େଇକି, ଦେଖନ୍ତୁ ଫୁଲଟା କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି, ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ଏର ଏଇ ଅଗ ଭାଗରେ ଆହୁରି କେତେ ଥାକ ଧରିକି ଆସିଛି, କଡ଼ ପେନ୍ଥା ଧରି ଦେଖ। ଆଉ ୟାର ପୁରାପୁରି ଦେଖ ଫୁଲ ଆସିଛି କେମିତି, ଦେଖିପାରୁଥିବେ ଫୁଲ ଗୁଡ଼ା କେତେ ସୁନ୍ଦର ଭାବରେ ଆସିଛି। ଆପଣମାନେ ଯଦି ଏ ଗଛର ନାଁ କେହି ଜାଣିଛନ୍ତି, ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇ ଗଛର ଫୁଲ ଆପଣମାନଙ୍କୁ କେମିତି ଲାଗିଲା ମଧ୍ୟ ଜଣାଇବେ। ତ ଆଜି ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଫୁଲ ଗଛ ସହିତ। ସେ ପର୍ଯ୍ୟନ୍ତ ଯାଇ ଭଲରେ ରୁହନ୍ତୁ, ରହିଲି, ଜୟ ଜଗନ୍ନାଥ।